ବାଲେଶ୍ୱର ଉପନିର୍ବାଚନରେ ଏବେ ଚାଲିଛି ଜୋରଦାର ପ୍ରଚାର ଓ ପ୍ରସାର। ଏବେ ଆମେ ଆସିକି ପହଞ୍ଚିଛୁ ଆଙ୍କ ପଞ୍ଚାୟତରେ, ଯେଉଁଠିକି କଂଗ୍ରେସର ବହୁତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ବହୁତ କର୍ମୀଙ୍କୁ ନେଇକି ସମାବେଶ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ଜଣେ ପ୍ରଦୀପ ମାଝୀ ସାର୍। ଆସନ୍ତୁ ସିଧାସଳଖ ତାଙ୍କ ସହିତ ବୁଝିବା ଆଜିକାର ନିର୍ବାଚନୀ ସଭା ବିଷୟରେ। ସାର୍, ଟିକେ ଯେଉଁ ଆଙ୍କ ପଞ୍ଚାୟତର କଂଗ୍ରେସର ଯେଉଁ ସମାବେଶ ଚାଲିଛି।
এই ପଞ୍ଚାୟତରେ ଆମେ ବହୁତ ଭଲ କରିବୁ, କାରଣ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଆମ ଦଳର ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଦଳର ନେତ୍ରୀକୁ ଜିତାଇବା ପାଇଁ, ମମତା କୁଣ୍ଡୁକୁ। ତ ୟା ପାଇଁ ଆମେ ପ୍ରଚାର କରି ଜୋରଦାର କରିଛୁ। ଆପଣ ଦେଖିବେ ଏ ଅଞ୍ଚଳରେ ଆମେ ସର୍ବାଧିକ ଭୋଟ ପାଇବୁ।
ଚଳିତ ନିର୍ବାଚନର ଯେଉଁ ଉପନିର୍ବାଚନ ରହିଛି, କଂଗ୍ରେସ ଏଥର ନୂତନ ପ୍ରାର୍ଥୀ ଭାବେ ଜଣେ ମହିଳାଙ୍କୁ ଚୟନ କରୁଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ବିଲକୁଲ, ମହିଳା ଭୋଟକୁ ମଧ୍ୟ ଆମେ ଟାର୍ଗେଟ୍ କରୁଛୁ ବୋଲି କହିଲେ ହେବ, କାରଣ ଯେପରି ଭାବରେ ବିଜୁ ଜନତା ଦଳ ପରିଚାଳନା କରୁଛି, ଗୋଟି ଚାଳନା କରୁଛି ଏବଂ ମହିଳା ଭୋଟକୁ ଅଧିକରୁ ଅଧିକ ଅକ୍ତିଆର କରୁଛି, ତାଙ୍କୁ ଆମେ ଭାଙ୍ଗିବା ପାଇଁ ମହିଳା ଭୋଟ ତ ସଙ୍ଗେ ସଙ୍ଗେ ମମତା କୁଣ୍ଡୁଙ୍କର ଯେଉଁ ଗ୍ରହଣୀୟତା ଅଛି ଅଞ୍ଚଳରେ, ତାକୁ ଆଧାର କରି ମଧ୍ୟ ଆମେ ଭୋଟ ଭିକ୍ଷା କରୁଛୁ। ଗୋଟେ ମହିଳା ରିପ୍ରେଜେଣ୍ଟ କଲେ ବାଲେଶ୍ୱର ଭଳିଆ ଗୋଟେ ଶିକ୍ଷିତ ଅଞ୍ଚଳକୁ, ଆମର ଅଞ୍ଚଳର ବିକାଶରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଯିବ।
କ'ଣ ଲାଗୁଛି ଆପଣଙ୍କୁ, ଚଳିତ ନିର୍ବାଚନରେ ଲୋକ ନିଶ୍ଚିତ ଭାବରେ ଦଳକୁ ପରିବର୍ତ୍ତନ କରି ପ୍ରାର୍ଥୀ ପରିବର୍ତ୍ତନ କରିବେ?
ଉତ୍ସାହିତ, ଲୋକେ ଉତ୍ସାହିତ ଅଛନ୍ତି। ଆଉ ଆଶା ଏବଂ ବିଶ୍ୱାସ, ଯଦି ଏ ଉତ୍ସାହକୁ ଆମେ କଣ୍ଟିନ୍ୟୁ କରିପାରିବୁ, ଲୋକଙ୍କର ଉତ୍ସାହକୁ, ତାହେଲେ ଆମେ ଭୋଟ ଜିତିବା ଆମ ପାଇଁ ବହୁତ ସହଜ ସାଧ୍ୟ ହେଇଯିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ରଣନୀତି ତିଆରି କରୁଛୁ।
ଧନ୍ୟବାଦ ସାର୍। ଜଣେ ବିଧାୟକ ପ୍ରାର୍ଥୀ ଥିଲେ ଯେ କି ପ୍ରଦୀପ ମାଝୀ ସାର୍, ନିଶ୍ଚିତ ଭାବରେ ସେ କହୁଥିଲେ କଂଗ୍ରେସ ଏଥର ଜଣେ ମହିଳା ପ୍ରାର୍ଥୀଙ୍କୁ ଚୟନ କରିଛି, ଲୋକ ବି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ଲୋକ ବି ଚାହୁଁଛନ୍ତି କିଛି ନୂଆ ପ୍ରାର୍ଥୀ, କିଛି ନୂଆ ଚେହେରାଙ୍କୁ ଚୟନ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା ବାଲେଶ୍ୱରର ବିଧାୟକ ପ୍ରାର୍ଥୀର ମୁକୁଟ କିଏ ପିନ୍ଧିଛନ୍ତି ଏବଂ କିଏ ଲୋକଙ୍କ କଥାକୁ ବୁଝୁଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।